Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମୋଦୀ ସରକାରଙ୍କ ଦ୍ୱାରା 15 ଅଗଷ୍ଟରେ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଥିଲା, ଯାହା ବିଷୟରେ ଜାଣିବା ବହୁତ ଜରୁରୀ ଅଟେ। ଅଧିକାଂଶ ଲୋକ ଏହା ବିଷୟରେ ଜାଣିନଥିବେ, ଆଉ ଯିଏ ଜାଣିଛନ୍ତି ଏହି ବିଷୟରେ ତ ସେମାନେ ପୁରା ଡିଟେଲ୍ସ ଜାଣିନାହାନ୍ତି। ଏବେ କିଛି ଦିନ ପୂର୍ବରୁ ହିଁ ପ୍ଲାଷ୍ଟିକକୁ ନେଇ ବହୁତ ଗୁଡ଼ାଏ ବିବାଦ ଚାଲିଛି। ପ୍ଲାଷ୍ଟିକକୁ ବନ୍ଦ କରାଯିବାର ଥିଲା, ଆଉ ବହୁତ ଗୁଡ଼ାଏ ଷ୍ଟେଟ୍ରେ ଦେଖିବା ତ ପ୍ଲାଷ୍ଟିକକୁ ବନ୍ଦ ମଧ୍ୟ କରାଯାଇଥିଲା, ପୁଣି ଆରମ୍ଭ ମଧ୍ୟ କରିଦିଆଯାଇଛି। ପ୍ଲାଷ୍ଟିକକୁ ନେଇ ବହୁତ ବଡ଼ ଜାନକାରୀ ମିଳିଛି, ଯାହା ବିଷୟରେ ଜାଣିବା ଦରକାର। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ଲାଷ୍ଟିକକୁ ନେଇ 2 ଅକ୍ଟୋବର ଲାଷ୍ଟ ଡେଟ୍ କୁହାଯାଇଛି। ମୋଦୀ ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି କି 2 ଅକ୍ଟୋବରରୁ ପ୍ଲାଷ୍ଟିକର କ୍ୟାରି ବ୍ୟାଗ୍ ଦିଆଯିବ ନାହିଁ। ଯେଉଁ ବି ଛୋଟ ବଡ଼ କମ୍ପାନୀ ଅଛି, ଯିଏ ପ୍ଲାଷ୍ଟିକର କ୍ୟାରି ବ୍ୟାଗ୍ ବନଉଥିଲା, ସେହି ସବୁ କମ୍ପାନୀକୁ ବନ୍ଦ କରାଯାଉଛି। ଦେଖିବା ତ ପ୍ଲାଷ୍ଟିକର ବ୍ୟବହାର ମାର୍କେଟ ଯାଇଥାଉ ତ ପରିବା ବା ଗ୍ରୋସରୀ କିଣିଲେ ସେଇଠି ଆପଣଙ୍କୁ ପ୍ଲାଷ୍ଟିକର ଦରକାର ପଡ଼ିଥାଏ, କିନ୍ତୁ ଏବେ ପ୍ଲାଷ୍ଟିକର ଜିନିଷକୁ ବନ୍ଦ କରାଯାଉଛି। ଆଉ ତା ସହିତ ମୋଦୀ ସରକାର ଏହି ଘୋଷଣା ମଧ୍ୟ କରିଛନ୍ତି କି ଯେଉଁ ଲୋକ ପ୍ଲାଷ୍ଟିକର ବ୍ୟବହାର କରିବେ, ସେମାନଙ୍କ ଉପରେ ଜରିମାନା ଲଗାଯିବ। ତା ସହିତ ଦଣ୍ଡର ପ୍ରାବଧାନ ମଧ୍ୟ କୁହାଯାଇଛି। 2 ଅକ୍ଟୋବର ଲାଷ୍ଟ ଡେଟ୍ ଅଟେ। ଆପଣମାନଙ୍କୁ 2 ଅକ୍ଟୋବର ଭିତରେ ପ୍ଲାଷ୍ଟିକର ସବୁ କ୍ୟାରି ବ୍ୟାଗ୍ ମିଳିବ, କିନ୍ତୁ 2 ଅକ୍ଟୋବର ପରେ ଏହି ସବୁ ଜିନିଷକୁ ବନ୍ଦ କରିଦିଆଯିବ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଆଉ ମୋଦୀ ସରକାର ମଧ୍ୟ ଅନୁରୋଧ କରିଛନ୍ତି କି ଯଦି କେବେ ବି ମାର୍କେଟ ଯାଆନ୍ତି ତ କପଡ଼ାର ତିଆରି ବ୍ୟାଗ୍ ନେଇକି ଯାଆନ୍ତୁ ଆଉ ଜିନିଷ ନେଇପାରିବେ। ଯଦି ଦୋକାନୀ କପଡ଼ାର ବ୍ୟାଗ୍ ଦିଅନ୍ତି ତ ଆହୁରି ଭଲ। ପ୍ଲାଷ୍ଟିକକୁ କାହିଁକି ବନ୍ଦ କରାଯାଉଛି? ଆପଣମାନଙ୍କୁ ଆଗରୁ ଜଣାଥିବ, ପ୍ଲାଷ୍ଟିକ ଠିକ୍ ଭାବରେ ରିସାଇକ୍ଲିଂ ହୋଇପାରୁନଥିଲା। ଅଧିକାଂଶ ଲୋକ ପ୍ଲାଷ୍ଟିକ ବ୍ୟବହାର କରନ୍ତି, କିନ୍ତୁ ଯେଉଁଠି ସେଇଠି ଫୋପାଡ଼ି ଦିଅନ୍ତି, ଯାହା କାରଣରୁ ବାତାବରଣ ପ୍ରଦୂଷିତ ହୋଇଥାଏ। ବାୟୁ ପ୍ରଦୂଷଣ ହେବା କାରଣରୁ ବହୁତ ଗୁଡ଼ାଏ ସମସ୍ୟା ଦେଖିବାକୁ ମିଳିଥାଏ, ବହୁତ ଗୁଡ଼ାଏ ବିମାରୀ ମଧ୍ୟ ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଭାରତ ସରକାରଙ୍କ ତରଫରୁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆମ ସମସ୍ତଙ୍କ ଅନୁସାରେ ଏହି ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ଏହା ବହୁତ ଭଲ ପଦକ୍ଷେପ ଅଟେ। ଆପଣମାନେ ଏହା ବିଷୟରେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ନିଜର ଅନୁଭବ ସେୟାର କରନ୍ତୁ।